ଯୌତୁକ ପାଇଁ ସ୍ତ୍ରୀକୁ ଜାଳିଥିବା ସ୍ୱାମୀର ଏନକାଉଣ୍ଟର କଲା ପୋଲିସ। ପୋଲିସ କଷ୍ଟଡିରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଅଭିଯୁକ୍ତକୁ ପୋଲିସ ଗୁଳି ଚଳାଇଛି। ଗୋଡ଼ରେ ଗୁଳି ବାଜିବା ସହିତ ଅଭିଯୁକ୍ତ ଆହତ ହୋଇଛି। ଏ ଘଟଣା ଘଟିଛି ଗ୍ରେଟର ନୋଏଡା ସିରସା ଅଞ୍ଚଳରେ। ଯୌତୁକ ପାଇଁ ପତ୍ନୀଙ୍କୁ ଜାଳିଥିବା ଅଭିଯୁକ୍ତ ସ୍ୱାମୀ ବିପିନ ଭାଙ୍ଗି ସେ ମେଡିକାଲ ଟେଷ୍ଟ ବେଳେ ପୋଲିସ କଷ୍ଟଡିରୁ ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ଏବେ ଅଭିଯୁକ୍ତକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ସମୟ ପୂର୍ବରୁ ମୃତକ ନିକିଙ୍କର ବାପା ଅଭିଯୁକ୍ତର ଏନକାଉଣ୍ଟର କରିବାକୁ ଦାବି କରିଥିଲେ। ସାକ୍ଷାତକାରରେ ସେ କହିଥିଲେ ଯେ ଆମେ ଏନକାଉଣ୍ଟର ଚାହୁଁଛୁ। ମୃତ ନିକିଙ୍କର ବଡ଼ ଭଉଣୀ କାଞ୍ଚନଙ୍କ କହିବା ମୁତାବକ 2016ରେ ଆମ ଦୁହିଁଙ୍କର ବିବାହ ଗୋଟିଏ ପରିବାରରେ ହୋଇଥିଲା। ବାପା ସ୍କର୍ପିଓ ଗାଡ଼ି ସହିତ ସୁନା ଅଳଙ୍କାର ଦେଇ ବିବାହ ମଧ୍ୟ କରାଇଥିଲେ। ହେଲେ ବିବାହ ପରେ ଏତେ ସବୁ ଜିନିଷ ନେଇ ମଧ୍ୟ ବିପିନଙ୍କର ଲୋଭ କମ୍ ହୋଇନଥିଲା। ବାରମ୍ବାର ସେ 36 ଲକ୍ଷ ଟଙ୍କା ଯୌତୁକ ପାଇଁ ନିକିଙ୍କ ଉପରେ ଚାପ ପକାଉଥିଲେ। ଅନେକ ଥର ସେ ତାଙ୍କ ଭଉଣୀକୁ ମଧ୍ୟ ମାଡ଼ ମାରିଛନ୍ତି।